ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ ଉପରେ ସୋନିଆ ଗାନ୍ଧୀଙ୍କ ପୁଅର ଥିଙ୍ଗ ମନ୍ତବ୍ୟକୁ ଗ୍ରହଣୀୟ ନୁହେଁ କହିଲା ରାଷ୍ଟ୍ରପତି ଭବନ। ରାଷ୍ଟ୍ରପତି ପଦର ଗରିମା ପ୍ରତି ଆଘାତ। ମୋଦି କହିଲେ, ରାଷ୍ଟ୍ରପତିଙ୍କୁ ଅପମାନିତ କରିଛି ରୟାଲ ଫ୍ୟାମିଲି। କଂଗ୍ରେସ ଓ ଗାନ୍ଧୀ ପରିବାରର କ୍ଷମା ପ୍ରାର୍ଥନା ଦାବି କଲା ବିଜେପି। ମନ୍ତବ୍ୟ କଦର୍ଥ କରିଥିବାରୁ ବିଜେପି କ୍ଷମା ମାଗୁ କହିଲେ ପ୍ରିୟଙ୍କା। ନିର୍ମଳାଙ୍କ ବଜେଟ୍ ପିଢ଼ିରେ ସାଧାରଣ ଲୋକଙ୍କ ପାଇଁ ରହିଛି କ'ଣ? କାଲି ସଂସଦରେ ଆସିବ 2025-26 ଆର୍ଥିକ ବଜେଟ୍। ଆୟକର ସୀମାରେ ହେବ କି ବଡ଼ ପରିବର୍ତ୍ତନ? କ'ଣ ହେବ ଶସ୍ତା, କ'ଣ ମହଙ୍ଗା? ଗରିବ ଓ ମଧ୍ୟମ ବର୍ଗଙ୍କ କଲ୍ୟାଣ ନେଇ ପ୍ରଧାନମନ୍ତ୍ରୀ ଦେଲେ ଇସାରା। ଲଗାତାର ଅଷ୍ଟମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କ୍ରିକେଟ ଖେଳିଲେ, ଦିନିକିଆ ମ୍ୟାଚ୍ ପ୍ରସ୍ତୁତିର ସମୀକ୍ଷା କଲେ। ବାରବାଟୀରେ ଭାରତ ଇଂଲଣ୍ଡ ମ୍ୟାଚ୍ ପୂର୍ବରୁ ଗ୍ରାଉଣ୍ଡ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁରୁଖୁରୁରେ ମ୍ୟାଚ୍ ସମ୍ପନ୍ନ ନେଇ ଓସିଏ କର୍ତ୍ତୃପକ୍ଷଙ୍କ ସହ କଲେ ଆଲୋଚନା। ୱାନ୍ଡେ ମ୍ୟାଚ୍ ପାଇଁ ଉନ୍ମୋଚନ କଲେ ଓଡ଼ିଆ ଥିମ୍ ସଙ୍ଗ। ଫେବୃଆରୀ 9ରେ ଖେଳାଯିବ ମ୍ୟାଚ୍। ସପ୍ତାହକରେ 5ଟି ମଡେଲକୁ ନବୀନଙ୍କ ଦୁଇ ଦୁଇ ଥର ପ୍ରଶଂସା। ନୀତି ଆୟୋଗର ବିତ୍ତୀୟ ସ୍ୱାସ୍ଥ୍ୟ ପରିଚାଳନା ପରେ ଆସର ରିପୋର୍ଟରେ ପ୍ରତିଫଳିତ ହେଲା 5ଟି ମଡେଲ ସଫଳତା। ଗ୍ରାମାଞ୍ଚଳ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନରେ ଦେଶରେ ଓଡ଼ିଶା ଦ୍ୱିତୀୟ। ନବୀନଙ୍କ ପ୍ରଶଂସା ପରେ ପାଣ୍ଡିଆନଙ୍କୁ ନେଇ ପୁଣି ବଢ଼ିଲା ଚର୍ଚ୍ଚା। ବାରାଣାସୀରେ ବୁଡ଼ିଲା ଡଙ୍ଗା, ଅଳ୍ପକେ ବର୍ତ୍ତିଲେ ଓଡ଼ିଶାର 60 ତୀର୍ଥଯାତ୍ରୀ। ମନମନ୍ଦିର ଘାଟ ନିକଟରେ ଅଘଟଣ। ବଡ଼ ବୋଟ୍ ସହ ଛୋଟ ବୋଟ୍ ଧକ୍କା ଲାଗିବାରୁ ଅଘଟଣ। ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିବାରୁ ବର୍ତ୍ତିଗଲେ ସମସ୍ତେ। ମଣିଷକୁ ଚୋଟ ମାରି ମରିଗଲା ବିଷାକ୍ତ ସାପ। କୁଜଙ୍ଗ ପାରାଦୀପଗଡ଼ରେ ଆଶ୍ଚର୍ଯ୍ୟଜନକ ଘଟଣା। ଜଣେ ବ୍ୟକ୍ତିଙ୍କୁ କାମୁଡ଼ିବା ପରେ ଧୀରେ ଧୀରେ ନିସ୍ତେଜ ହୋଇ ମରିଗଲା ବିଷାକ୍ତ ଚନ୍ଦନବୋଡ଼ା। ସାପକୁ ଖେଳାଇବା ବେଳେ ମାରିଥିଲା ଚୋଟ।